ବିରୋଧୀ ଦଳ ନେତା ଯେତେବେଳେ ଥିଲେ ଜୟନାରାୟଣ ମିଶ୍ର, ତାଙ୍କୁ ବିଧାନସଭାରେ ପାଗଳ ବୋଲି ଆକ୍ଷେପ କଲେ, ଯାଅ ଯାଇକି ଦେଖେଇ ଆସ। ଏବେ ଇଏ ଯେଉଁ ଦଳଟି ଅଛି, ଏ ଦଳ କୋଉ ହସ୍ପିଟାଲକୁ ଯିବ ଥରେ ଚିନ୍ତା କରନ୍ତୁ ନା। ଯେଉଁ କ୍ଷମତାରେ ଥିଲାବେଳେ ମୁଁ ଦେଖିଛି, ଯେଉଁମାନେ କ୍ଷମତାରେ ଅନ୍ଧ ହେଇକି ଅନ୍ୟମାନଙ୍କୁ ଇଲେଇତି କରନ୍ତି, ଥଟ୍ଟା ତାମସା କରନ୍ତି, ଅପମାନିତ କରିବାକୁ ଚେଷ୍ଟା କରନ୍ତି, କାଳଚକ୍ର ସୁଖାନି ଚ ଦୁଃଖାନି ଚ କହିଛି ଅନେକ ଥର, ବୁଲୁଥିବ, ବୁଲି ବୁଲିକି ଏମିତି ଜାଗାରେ ଆସିବ, ନିଜେ ସେତେବେଳେ ଏତେ ଅସହାୟ ଲାଗିବ। ଆଜି ସେଇ କଥା ଅବସ୍ଥା। ସେ ଦୁଇଟି ବହୁତ ପର୍ଟିନେଣ୍ଟ କଥା ଉଠେଇଥିଲେ ବିଧାନସଭାରେ। ଯଦି ପ୍ରଦୀପ୍ତ ନାୟକ ଅସୁସ୍ଥ ହେଇନଥାନ୍ତେ, ତାହେଲେ କଦାପି ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା କରାଯାଇ ନଥାନ୍ତା। ଇଏ ତ ପ୍ରଦୀପ ବାବୁ ତ ଯାଇଥିଲେ ଖୋଜି ନବୀନ ପଟ୍ଟନାୟକଙ୍କୁ, କିନ୍ତୁ ଜୟନାରାୟଣ ମିଶ୍ର ଆସିବା ପରେ ଗୋଟିଏ ବିରୋଧୀ ଦଳ ବୋଲି, ଭାରତୀୟ ଜନତା ପାର୍ଟି ଗୋଟେ ବିରୋଧୀ ଦଳ ବୋଲି ଜଣାପଡ଼ିଲା। ମନ୍ତ୍ରୀ କରିନାହାନ୍ତି, କାହିଁକି କରିନାହାନ୍ତି ସେ ତାଙ୍କ କଥା ବୁଝୁଥିବେ, ଆମେ କହିବାନି। କିନ୍ତୁ ଦମଦାର ଏକଦମ ଠୋ ଠା ଠି, ଏଥିରେ କିଛି ସନ୍ଦେହ ନାହିଁ।